ଦିଲ୍ଲୀ ରାଜନୀତିରେ ଚାଲିଛି ମହାଲଢ଼େଇ। ଭୋଟ ହାତେଇବା_ପାଇଁ_ନୂଆ_ନୂଆ_ପ୍ଲାନ_କଲା_ଆପ୍। ଦିଲ୍ଲୀ_ବାଜି_ଜିତାଇବ_ସଞ୍ଜିବନୀ_ଯୋଜନା। ବିରୋଧିଙ୍କ ଚାପ ପରେ ବି ହାର ମାନିନାହାନ୍ତି ଅରବିନ୍ଦ କେଜ୍ରିଓ୍ବାଲ। ଜେଲ୍ ଗଲେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ତଥାପି ନଇନାହାନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ। ଦିଲ୍ଲୀବାସୀ ପୁଣି ଚମତ୍କାର ଦେଖାଇବେ, ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଅରବିନ୍ଦ। ଏହି ଲକ୍ଷ୍ୟ ନେଇ ଲଢ଼େଇ ଜାରି ରଖିଛି ଆପ୍। ନିର୍ବାଚନ ଲଢ଼ିବା ପାଇଁ ନାମ ପ୍ରକାଶ କରିବା ପରେ ନୂଆ ନୂଆ ରଣକୌଶଳ ଆପଣାଉଛନ୍ତି ଦିଲ୍ଲୀ ସରକାର। ଏବେ ଏକଲା ଚାଲୋ ନୀତି ଆପଣାଇଥିବା ଅରବିନ୍ଦ କେଜ୍ରିଓ୍ବାଲ ଦିଲ୍ଲୀବାସୀଙ୍କ ମନ ଜିତିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଆପ୍ର ନଜର ଏବେ ସିନିୟର ଭୋଟରଙ୍କ ଉପରେ ପଡ଼ିଛି। ବରିଷ୍ଠଙ୍କ ଭୋଟ ହାତେଇବାକୁ ଆପ୍ ବଡ଼ ଘୋଷଣା କରିଛି। ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ସଞ୍ଜିବନୀ ଯୋଜନା। ଏହି ଯୋଜନା ମାଧ୍ୟମରେ ପୁଣି ବରିଷ୍ଠ ଭୋଟର ଆପ୍ର ସାଥିରେ ରହିବେ ବୋଲି ଆଶା ରଖିଛନ୍ତି ଅରବିନ୍ଦ। ଦିଲ୍ଲୀରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ସିନିୟର ଭୋଟରଙ୍କ ଭୋଟ ହାତେଇବାକୁ ବଡ଼ ଗେମ୍ ଖେଳିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ସମସ୍ତ ବୟସ୍କଙ୍କ ପାଇଁ ସଞ୍ଜିବନୀ ଯୋଜନାର ଘୋଷଣା କରିଛି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର, ଯେଉଁଥିରେ 60 ବର୍ଷରୁ ଅଧିକ ବୟସ୍କ ସମସ୍ତ ଲୋକଙ୍କୁ ମେଡିକାଲ ସେବା ଯୋଗାଇ ଦେବେ ଦିଲ୍ଲୀ ସରକାର। ତେବେ ରାଜନୈତିକ ମହଲରେ ଏବେ ଦିଲ୍ଲୀ ସରକାରଙ୍କର ଏହି ଯୋଜନାକୁ ନେଇ ଚର୍ଚ୍ଚା ବଢ଼ିଛି, କାହିଁକି ନା ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଯେଉଁଥିରେ ଆପ୍କୁ ଟକ୍କର ଦେବ ବିଜେପି। ଗୋଟିଏ ପଟେ ବିଜେପି ଆୟୁଷ୍ମାନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆପ୍ ଏବେ ସଞ୍ଜିବନୀ ଯୋଜନାର ଘୋଷଣା କରି ବିଜେପିକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଦିଲ୍ଲୀରେ ଏବେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉନି, ଯାହାକୁ ନେଇ ଅନେକ ସମୟରେ ଆପ୍ ବିଜେପି ସରକାରଙ୍କୁ ଟାର୍ଗେଟ କରିଥାଏ। ଅନ୍ୟପଟେ ଆପ୍ର କହିବା କଥା, ଆୟୁଷ୍ମାନ ଯୋଜନାଠୁ ଦିଲ୍ଲୀ ସରକାରଙ୍କ ହେଲ୍ଥ ସ୍କିମ୍ ଭଲ ଅଟେ। ତେଣୁ ଦିଲ୍ଲୀରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉନି ବୋଲି ଆପ୍ କହିଛି। ଦିଲ୍ଲୀ ସରକାର ଦିଲ୍ଲୀର ବୟସ୍କ ଲୋକଙ୍କ ପାଇଁ ସଞ୍ଜିବନୀ ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିରେ ବୟସ୍କ ଲୋକଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଏଥିପାଇଁ ଆପ୍ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପଞ୍ଜୀକରଣ କରିବେ। ସଞ୍ଜିବନୀ ଯୋଜନାର ଲାଭ ସବୁ ବର୍ଗର ଲୋକ ଉଠାଇ ପାରିବେ। ଏଥିରେ ଆୟ ସୀମା ରହିବ ନାହିଁ। ଏହି ଯୋଜନା ଦିଲ୍ଲୀ ସରକାରଙ୍କ କ୍ଷତ ଭରିବାରେ ସଞ୍ଜିବନୀ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.